ଶ୍ରୀମନ୍ଦିର ଭିତରକୁ ଗୁଟଖା ପାନ ଖାଇଗଲେ 500 ଫାଇନ୍। ଆଜିଠୁ ଲାଗୁ ହେଲା ନିୟମ। ସେପଟେ ଶ୍ରୀଜୀଉଙ୍କ ଚିତାଲାଗି ପାଇଁ ଦିନ 2ରୁ ସନ୍ଧ୍ୟା 6 ଯାଏଁ ଦର୍ଶନ ବନ୍ଦ। ଭିଜିଲାନ୍ସ ଜାଲରେ କୋଅପରେଟିଭ ପ୍ରେସିଡେଣ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବରଣ୍ଡୁଆ ସେବା ସମବାୟ ସମିତି ସଭାପତିଙ୍କ ଘର, ପେଟ୍ରୋଲ ପମ୍ପ ସହ 10ଟି ସ୍ଥାନରେ ରେଡ୍। ବାଲେଶ୍ୱର ବାଲିଆପାଳ ଥାନା ଆଇଆଇସିଙ୍କୁ ମାଡ଼ ଘଟଣା। ବିଭିନ୍ନ ସ୍ଥାନରୁ ଉଠାଇ ନେଇ 13 ଜଣଙ୍କୁ ଗିରଫ କଲା ପୋଲିସ। ଢାବାରୁ ନାବାଳକର ମୃତଦେହ ମିଳିବା ପରେ ହୋଇଥିଲା ଲଙ୍କାକାଣ୍ଡ। ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାରର ଚିଠି ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଅଭିଯୁକ୍ତଙ୍କ ପକ୍ଷରୁ ଧମକ ନେଇ ମୁଖ୍ୟ ବିଚାରପତିଙ୍କ ପାଖକୁ ଆସିଥିଲା ପତ୍ର। ୟୁପିରୁ ମାମଲା ସ୍ଥାନାନ୍ତର ନେଇ ବି ହୋଇପାରେ ଫଇସଲା। ଓସାମା ବିନ୍ ଲାଡେନ୍ ପୁଅ ହମଜା ବିନ୍ ଲାଡେନ୍ ମୃତ। ଗୁଇନ୍ଦା ସୂଚନାକୁ ଆଧାର କରି ଆମେରିକାର ଦାବି। ହମଜାର ମୁଣ୍ଡ ପାଇଁ $10 ଲକ୍ଷ ଘୋଷଣା କରିଥିଲା ୱାଶିଂଟନ। ଏବଂ ଆସେସରେ ଇଂଲଣ୍ଡ ଅଷ୍ଟ୍ରେଲିଆ ମୁକାବିଲା ସହ ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍। 2 ବର୍ଷ ଭିତରେ ନଅଟି ଟିମ୍ ମଧ୍ୟରେ ହେବ ଟାଇଟଲ ଟକ୍କର। 2021ରେ ଫାଇନାଲ।